ଦିଲ୍ଲୀ ବିସ୍ଫୋରଣ ପରେ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ବସିଛି ସିସିଏସ୍ ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ବୈଠକ ବସିଛି। ବୈଠକରେ ପ୍ରତିରକ୍ଷା ମନ୍ତ୍ରୀ, ଗୃହମନ୍ତ୍ରୀ, ଅର୍ଥମନ୍ତ୍ରୀ, ବୈଦେଶିକ ବ୍ୟାପାର ମନ୍ତ୍ରୀ, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଉପସ୍ଥିତ ଅଛନ୍ତି। ଇଏ ବଡ଼ ଖବର ଆସି ପହଞ୍ଚୁଛି। ଦିଲ୍ଲୀ ବିସ୍ଫୋରଣ ଘଟଣା ପରେ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ସିସିଏସ୍ ବୈଠକ ବସିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ହିଁ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ବୈଠକ ବସିଛି, ଯେଉଁ ବୈଠକରେ ପ୍ରତିରକ୍ଷା ମନ୍ତ୍ରୀଙ୍କଠାରୁ ଆରମ୍ଭ କରି ଗୃହମନ୍ତ୍ରୀ, ଅର୍ଥମନ୍ତ୍ରୀ, ବୈଦେଶିକ ବ୍ୟାପାର ମନ୍ତ୍ରୀ, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ବି ଉପସ୍ଥିତ ଅଛନ୍ତି। ମିହିର ରଞ୍ଜନ ଆଚାର୍ଯ୍ୟ ପ୍ରସଙ୍ଗର ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼େଇ ଯାଇଛନ୍ତି। ମିହିର, ଇଏ ସିସିଏସ୍ ବୈଠକ କେତେ ଗୁରୁତ୍ୱ ରଖୁଛି ଏବଂ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଏହି ବୈଠକ ବସୁଛି, ଏ ଘଟଣାର ଗୁରୁତ୍ୱ କେତେ ରହିଛି ବା ଏ ବୈଠକର ଗୁରୁତ୍ୱ କେତେ ରହୁଛି?
ଭାବରେ ନଳିନୀ ଯାହା କହୁଥିଲେ, ଏ ପ୍ରଧାନମନ୍ତ୍ରୀଙ୍କର ବାସଭବନରେ ଏଇ ଯୋଉ ବୈଠକ ବସିଛି, ସିସିଏସ୍ ବୈଠକ ବସିଛି, କ୍ୟାବିନେଟ୍ କମିଟି ଅନ୍ ସିକ୍ୟୁରିଟି ବୈଠକ ବସିଛି, ଏଥିରେ ପ୍ରତିରକ୍ଷା ମନ୍ତ୍ରୀ, ଗୃହମନ୍ତ୍ରୀ ମଧ୍ୟ ଅଛନ୍ତି ଏବଂ ଏନ୍ଏସ୍ଏ ଅଛନ୍ତି। ଏବଂ ତେଣୁ ଏ ବୈଠକ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ଏଥିପାଇଁ ଯେ ଦିଲ୍ଲୀରେ ଯେଉଁ ବିସ୍ଫୋରଣ ଘଟିଛି ଏହାର ଭିନ୍ନ ଭିନ୍ନ ଦିଗକୁ ନେଇକରି ଏଥିରେ ବିଚାର ବିମର୍ଶ କରାଯିବ। ଗୋଟେ ହେଉଛି ଯେ ରେଡ୍ ଫୋର୍ଟରେ ବ୍ଲାଷ୍ଟ କେଉଁ ପରିସ୍ଥିତିରେ ଘଟିଲା ଏବଂ ଏଥିରେ କେଉଁମାନେ ଜଡ଼ିତ ରହିଛନ୍ତି। ତାପରେ ରହୁଛି ଇନଭେଷ୍ଟିଗେସନ ଅପଡେଟ୍ କ'ଣ ରହିଛି, ଯେମିତିକି ଘଟଣାର ତଦନ୍ତ ଭାର ବର୍ତ୍ତମାନ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ନେଇଛି, ଦିଲ୍ଲୀ ପୋଲିସ ମଧ୍ୟ ଏହାର ତଦନ୍ତ କରିଛି। ତେଣୁ ତଦନ୍ତର ଅଗ୍ରଗତି କ'ଣ ରହିଛି ତାହା ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଯିବ। ତାପରେ ଦ୍ୱିତୀୟ କଥା ଆସୁଛି ଯେ ହ୍ୱାଇଟ୍ କଲର ଟେରର ମଡ୍ୟୁଲ, ଯୋଉଟାକି ଗୋଟେ ପୂର୍ବରୁ ଆତଙ୍କବାଦୀଙ୍କ ପାଖରେ ବର୍ତ୍ତମାନ ଗୋଟେ ୱେଲ୍ ଏଜୁକେଟେଡ ଡାକ୍ତର ମାନେ ଇଏ ଗୋଟେ ଯୋଉ ଟେରର ନେଟୱାର୍କଟାକୁ ଚଳାଉଥିଲେ। ତେଣୁ ସେଇଟା ଏକ ସାଂଘାତିକ ଟେରର ମଡ୍ୟୁଲ, ଯାହାକି ବର୍ତ୍ତମାନ ପୁରା ସୁରକ୍ଷା ବ୍ୟବସ୍ଥା ପାଇଁ ଚ୍ୟାଲେଞ୍ଜ ଗୋଟିଏ ହବ। ତେଣୁ ତାକୁ ନେଇକରି ଗୋଟିଏ ନିଶ୍ଚିତ ଏଇ ବୈଠକରେ ଆଲୋଚନା କରାଯାଉଛି ବା ତେଣୁ ଏ ବିଷୟରେ କେମିତି ଏ ଧରଣର ଟେରର ମଡ୍ୟୁଲକୁ କେମିତି ରୋକାଯାଇପାରିବ। ତୃତୀୟ କଥା ଆସୁଛି ଯେ କାଉଣ୍ଟର ଟେରରିଜିମ ମେଜର ବା ସିସିଏସ୍ ଲାଇକଲି ଡେଲିଭରି କ'ଣ କ'ଣ ପଦକ୍ଷେପ ଆଗକୁ ନିଆଯିବ, ଯେ ଆତଙ୍କବାଦୀ ମାନେ ଟାର୍ଗେଟ କେଉଁ କେଉଁ ସ୍ଥାନକୁ ରହୁଛି ବା ଦିଲ୍ଲୀ ବା ଯେମିତି ପୂର୍ବରୁ ଶୁଣାଯାଉଥିଲା ଯେ ଦିଲ୍ଲୀରେ ସେମାନେ ବିସ୍ଫୋରଣ କରିବେ ବୋଲି ଗୋଟେ, ଏବଂ ଏହାର କିଛି ଘଣ୍ଟା ପରେ ଦିଲ୍ଲୀରେ ବିସ୍ଫୋରଣ ସୋମବାର ଦିନ ଘଟିଲା। ତେଣୁ ଏଥିପାଇଁ ଫ୍ୟୁଚର ଆକ୍ସନ କ'ଣ ନିଆଯିବ। ତା ବାଦ ଯାହା ପ୍ରଧାନମନ୍ତ୍ରୀ ଭୁଟାନ ଗସ୍ତରେ ଯାଇଥିଲେ ଏବଂ ସେଠାରେ ଗୋଟିଏ ସ୍ପଷ୍ଟ ସଂକେତ ଦେଇଥିଲେ ଯେ ଏହି ଆତଙ୍କୀ ଘଟଣା ବା ଏହି ବିସ୍ଫୋରଣ ଘଟଣାରେ ଏଇ ନେଟୱାର୍କ, ଯେଉଁ ନେଟୱାର୍କ ରହିଛି ବା ଯିଏ ବି ଥାଆନ୍ତୁ, ଯେଉଁଠି ଥାଆନ୍ତୁ, ସେମାନଙ୍କୁ ଏହାର ଉଚିତ ପରିଣାମ ଭୋଗିବାକୁ ହିଁ ପଡ଼ିବ। ପ୍ରଧାନମନ୍ତ୍ରୀ ସ୍ପଷ୍ଟ ସଂକେତ ଦେଇଛନ୍ତି ଭୁଟାନରେ। ତେଣୁ ଏବଂ ପ୍ରଧାନମନ୍ତ୍ରୀ 2 ଦିନିଆ ଭୁଟାନ ଗସ୍ତ ସାରି ଯେତେବେଳେ ସ୍ୱଦେଶ ଫେରିଛନ୍ତି, ଦିଲ୍ଲୀ ବିମାନ ବନ୍ଦରରୁ ସେ ସିଧା ଯାଇଥିଲେ ଡାକ୍ତରଖାନା ଯାଇଥିଲେ, ହସ୍ପିଟାଲରେ ସେଠାରେ ଆହତମାନଙ୍କୁ ଭେଟିଥିଲେ, ଆହତମାନଙ୍କୁ ଆଶ୍ୱାସନା ଦେଇଥିଲେ ଯେ ଘଟଣା ବାବଦରେ ସିଏ ବି ଅତ୍ୟନ୍ତ ମର୍ମାହତ, ଦୁଃଖିତ ଏବଂ ମାନେ ଏ ଘଟଣାର ବୋଝ ଯେମିତି ସେ ତାଙ୍କ ମୁଣ୍ଡ ଉପରେ ରହିଛି ସେ ନେଇକରି ଏଇଭଳି ଭାବରେ କ୍ଷୋଭ ପ୍ରକାଶ କରିଥିଲେ ପ୍ରଧାନମନ୍ତ୍ରୀ। ଏବଂ ଏହାପରେ
ଆମେ କହିପାରିବା କି ଯେ ଏ ସମ୍ଭାବନାକୁ ହୁଏତ ଏଡ଼ାଇ ଦିଆଯାଇ ନପାରେ? ଭୁଟାନରେ ଥିବା ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିଧାସଳଖ ନିର୍ଦ୍ଦେଶ ଦେବା ଯେ କାହାରିକୁ ବି ଆମେ ଛାଡ଼ିବୁ ନାହିଁ, ଏ ଯେଉଁ ସଂକେତ ଦେବା, ଏବଂ ଅପରପକ୍ଷରେ ଆଜି ନିଜ ବାସଭବନରେ ସିସିଏସ୍ ବୈଠକ ବସୁଛି, ଅର୍ଥାତ୍ ଆଗାମୀ ଦିନରେ ଗୋଟେ ବଡ଼ ନିଷ୍ପତ୍ତି ନିଆଯାଇପାରେ।
ବିଲକୁଲ, ଯେ ଆତଙ୍କବାଦୀଙ୍କ ବିରୋଧରେ କି ଆକ୍ସନ ନିଆଯିବ ସେ ନେଇ ନିଷ୍ପତ୍ତି ନିଆଯିବା ହେଉ ବା ଆତଙ୍କବାଦୀଙ୍କୁ ରୋକିବା ପାଇଁ କ'ଣ କ'ଣ ପଦକ୍ଷେପ ଗ୍ରହଣ କରାଯିବ ସେ ବି ବାବଦରେ ନିଷ୍ପତ୍ତି ନିଆଯିବା ହେଉ, ଏବଂ ଇନଭେଷ୍ଟିଗେସନର ଅଗ୍ରଗତି ବାବଦରେ ସୂଚନା ଆସିବା ପରେ ଯେଉଁମାନେ ଏଥିରେ ଇନଭଲ୍ଭ ରହିଛନ୍ତି, ଯେଉଁ ନେଟୱାର୍କ ଏଥିରେ ଇନଭଲ୍ଭ ରହିଛନ୍ତି, ସେମାନଙ୍କ ବିରୁଦ୍ଧରେ କି ଆକ୍ସନ ନିଆଯିବ, ସେମାନେ ଏଇ ଟେରର ନେଟୱାର୍କର ମୂଳ କେଉଁଠି ରହିଛି, ବିଦେଶରେ ଯଦି ରହିଛି ସେମାନଙ୍କୁ କେମିତି ପ୍ରତିହତ କରାଯିବ ଏବଂ ସେମାନେ କେମିତି, ଯେମିତି ଗୋଟେ କଥା ଆସିଲା ନଳିନୀ ଯେ ଲକ୍ଷ୍ନୌରେ ଡାକ୍ତର ଜୈଶ ମହମ୍ମଦର ୱିମେନ୍ ସେଲ୍ ବା ମାନେ ମହିଳା ଶାଖାକୁ ଚଳାଉଥିଲେ, ତେଣୁ ଏହା ଏକ ସାଂଘାତିକ ଘଟଣା। ତେଣୁ ଏହାକୁ କେମିତି ପ୍ରତିହତ କରାଯିବ, କ୍ୟାବିନେଟ୍ କମିଟି ଅନ୍ ସିକ୍ୟୁରିଟି ଚାରିଟି ଦିଗକୁ ନେଇକରି ଆଲୋଚନା କରୁଛନ୍ତି ଏବଂ ଏଥିନେଇକି ପ୍ରଧାନମନ୍ତ୍ରୀଙ୍କୁ ସମସ୍ତ ଅଗ୍ରଗତି ସମ୍ପର୍କରେ ଅବଗତ କରାଯାଉଛି। ତା ସହିତ ମଧ୍ୟ କଣ ପଦକ୍ଷେପ ନିଆଯିବ ସେ ସମ୍ପର୍କରେ ଆଲୋଚନା ହେବ।
ଓକେ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ମିହିର ରଞ୍ଜନ ଆଚାର୍ଯ୍ୟ ରହିଥିଲେ, ଏ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।